ମାରିକି ମୋ ମୁଣ୍ଡ ଫଟେଇ ଦେ ପଛକେ, ପଢିବାକୁ ମୁଁ ଯିବିନି।
କହ, ଯିବୁ କି ନାହିଁ କହ।
ଆହା, ମୋ ମୁଣ୍ଡ ଛାଡ଼ିଦେ, ମୋ ମୁଣ୍ଡ ଛାଡ଼ିଦେ। କହିଲା ନା ମୁଁ ଯିବିନି। ମୁଁ ଆଜି ସ୍କୁଲକୁ ପଢିବାକୁ ଜମା ଯିବିନି।
ଯିବୁ କି ନାହିଁ କହ, କହ, ଯିବୁ କି ନାହିଁ?
ତୁ ମତେ ମାରି ମାରି ମାରିଦେ ପଛକେ, ମୁଁ ଆଜି ଯିବିନି।
ଆରେ ତତେ କହୁଛି ନା ସ୍କୁଲକୁ ଯା।
ତୁ ଆଜି ମତେ ମାରି ମାରି ଜୀବନରୁ ମାରିଦେଲେ ବି ମୁଁ ଆଜି ଯିବିନି।
ଆଉ ତ କିଛି କାମ ନାହିଁ, ସ୍କୁଲକୁ ନ ଯାଇକି ଗାଁରେ ଖାଲି ଘିରି ଘିରି ହେଇକି ବୁଲିବୁ ନା? ଆରେ ତତେ ଭଲରେ କହୁଛି, ତୁ ସ୍କୁଲକୁ ପଢିବାକୁ ପଳା।
ଆରେ କିରୋସିନି ପକେଇକି ମତେ ମାରିଦେ, ଜଳେଇ ଦେ, ପୋଡ଼ି ଦେ, ଭସ୍ମ କରିଦେ, କିନ୍ତୁ ମୁଁ ଆଜି ଯିବିନି ପଢିବାକୁ। ଆରେ କାଲି ପଛେ ଯିବି ପଢିବାକୁ, କିନ୍ତୁ ଆଜି ଯିବିନି। ତୁ ଯଦି କହୁଛୁ ମୁଁ କାଲି ଯିବି, ଆଉ ଆଜି ଯିବିନି। ଆଉ ତୁ ଯଦି ଚାହୁଁଛୁ ମୁଁ ଆଜି ସ୍କୁଲକୁ ଯିବି, ତାହେଲେ ମତେ ମାରି ମାରି ମାରିଦେଲେ ବି ମୁଁ ଆଜି ଯିବିନି।
ଆରେ ନାନୀ, କାଇଁ ପିଲାଟାକୁ ମାରୁଛ? କହୁଛି ସ୍କୁଲକୁ ପଢିବାକୁ ଯିବନି। ଆରେ କାଇଁ ଯିବୁନି କିରେ ସ୍କୁଲକୁ ପଢିବାକୁ?
କାହିଁକି ପଢିବାକୁ ଯାଉନି? ମୁଁ ଏଇନେ କହିବି ତମକୁ କାହିଁ ପଢିବାକୁ ଯାଉନି। ବହୁ ପଢାଳି ଦେଖାଉଛ।
ଆରେ ନାନୀ, ତମ ପୁଅ ତ ବହୁତ ଦୁଷ୍ଟ ହେଇଗଲେ, ଖାଲି ଟାଇଁ ଟାଇଁ ପାଟି ଚାଲୁଛି।
କାଇଁ, ମୁଁ କଣ ଚୁଡ଼ି ପିନ୍ଧିଛି? ମୋ ପାଟିରେ କଣ ଖମ୍ବା ଆଳୁ ମଡ଼ା ହେଇଛି? ମୁଁ କହିପାରିବିନି?
ଆରେ ମୁଁ ପଚାରୁଛି, କାଇଁ ପଢିବାକୁ ଗଲୁନି?
ହୁଁ, ତମେ କିଏ ପଚାରିବାକୁ?
ଆରେ ନାନୀ, ପ୍ରଥମେ ଆ ବାପାକୁ ଡାକ, ତାପରେ ଇଏ ପଢିବାକୁ ଯିବ। ଆରେ ଇଏ ତ ଏପର୍ଯ୍ୟନ୍ତ ଶୋଇଛନ୍ତି। ଯେମିତି ବାପା ସେମିତି ଛୁଆ। ଆଗ ଆ ବାପାକୁ ଡାକ, ସ୍କୁଲକୁ ଯିବାକୁ ଏଇନେ ବାଟ ପାଇବନି।
କାଇଁ ସକାଳୁ ସକାଳୁ ଆଡେ କୁଆଡେ ପଳେଇ ଆଇଲ? ଫାଲତୁ କଥା ଜମାରୁ କୁହନି।
ଆରେ ଇଏ ମାଡ଼ ନ ଖାଇବା ପର୍ଯ୍ୟନ୍ତ ସ୍କୁଲକୁ ଯିବନି। ଆଉ ନାନୀ, କଣ ହାଲଚାଲ? ହଁ, ସବୁ ଭଲ। ତମ କଥା କଣ? କଣ ଆଉ କହିବି ଭଉଣୀ, ବାହାଘର ପୂର୍ବରୁ କହୁଥିଲି ଆଡେ ନେବି ସାଡେ ବୁଲେଇବି, ଆଉ କଣ କହିବି, ବାହାଘର ପରେ ତ ଖାଲି ଘରେ ପଡି ପଡି ସଡୁଛି ଆଉ। ଆରେ କିଛି କଥା ନାହିଁ, ଛାଡ ସେ କଥା। ଆଉ ତୁ କହ ତୋ କଥା, ଆଉ କଣ ସବୁ ଭଲଟି? ନାଇଁ ମୋ ନାନୀ, ମୁଁ ଆଇଥିଲି ଆଜି କଣ ରାସନ ପରା ମିଳୁଛି? ସତ କହୁଛୁ ତୁ? ଆଜି ରାସନ ମିଳୁଛି? ଆଲୋ ହଁ ବା ସତରେ, ମୁଁ ବା ମଙ୍ଗୁରୁ ବାପାକୁ ପଠେଇଲି ରାସନ ଆଣିବାକୁ। ଆରେ ଯୋଉ ସେ ଫ୍ରିରେ ରାସନ ମିଳେ ତ? ଆରେ ସେ କଥା ତ ମୁଁ ଜାଣିନି, ମୁଁ ଖାଲି ଶୁଣିଛି କଣ ରାସନ ମିଳୁଛି, ଆଉ ଗୋଟେ କଣ ଚିଠା ଦେଇକି ରାସନ ଆଣିବାକୁ କହୁନ୍ତି। ହଁ ହଉ, ମୁଁ ଯାଇ ତାଙ୍କୁ ଡାକି ଦଉଛି, ରାସନ ପାଇଁ ଯିବେ। ଆଲୋ ସିଏ କଣ ଏପର୍ଯ୍ୟନ୍ତ ଉଠିଲଣି? ସିଏ ପରା ଖାଲି ଦିନ ଯାକ ଶୋଉନ୍ତି, ଖାଲି ଖାଇ ଦେଇକି ମାଦଳ ଭଳିଆ ଶୋଉନ୍ତି। ମୁଁ ଯାଇ ଡାକି ଦଉଛି, ଯାଇକି ସେ ରାସନ ଏବେ ଆଣିବେ ହେରି। ହଁ ହଉ ନାନୀ, ମୁଁ ଯାଉଛି, ତମେ ତାଙ୍କୁ କହିଦବ ରାସନ ପାଇଁ ଯିବେ। ହଉ ଲୋ ଯା, ମୁଁ ବି ଯାଉଛି।
ମାର ଶଳାକୁ, ମାର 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 ଶଳାକୁ, ଗୋଡ଼ ମଝି, ଗୋଡ଼ ମଝିକି ମାରେ। ନାଞ୍ଜରେ ଓହଳିଯା, ନାଞ୍ଜରେ, ଗୋଡ଼କୁ ମାରେ, ଗୋଡ଼କୁ। ଆରେ ଗୋଡ଼କୁ ବାନ୍ଧେ, ଗୋଡ଼କୁ ବାନ୍ଧେ। ଆରେ ମାଇଲା ମତେ କିଏ? ତୁ ମାଇଲୁଟି?
ଆରେ ମୁଁ କାଇଁ ମାରିବି?
ଆରେ ତୁ ଏଇନେ ମତେ ମୋ କାନ ମୁଣ୍ଡାକୁ ମାଇଲୁଟି?
ଆଲୋ ମୁଁ କାଇଁ ମାରିବି? ତମେ ପରା ସ୍ୱପ୍ନ ଦେଖିକି ବିଳି ବିଳି ହଉଥିଲ। ସ୍ୱପ୍ନ ଦେଖିକି ବିଳି ବିଳି ହବ, ଆଉ ମୋ ନାଁ ଦୋଷ ଦବ ମୁଁ ମାରିଲି ନା?
ଆଉ କଣ ମୁଁ ମିଛ କହୁଛି? ନା ନା ନା, ମତେ ଏଇନେ କିଏ ମାଇଲା ନା।
ତମ ମାରଣ ଖାଉଛି, ମୁଁ ମାରିନି।
ଆରେ ମୁଁ କହିଥିଲି ନା 8ଟା ପର୍ଯ୍ୟନ୍ତ ମତେ କେହି ଉଠେଇବନି।
ଆରେ 8ଟା କଣ, ଆସିକି ସକାଳ 9ଟା ହେଲାଣି। ଆରେ ସେ ସ୍କୁଲକୁ ସେ ଟୋକା ଗଲା ନା ଗାଈ କଣ ଖାଇବ କି ଘାସ କୋଉଠୁ ଆସିବ, ସବୁ କାମ ପଡିଛି। ଆକୁ କାମ ହବ କି ନାହିଁ? ଖାଲି ତ ଆଁଟା କରିକି ଖାଲି ଦିନ ସାରା ଶୋଇବ, ଆଉ କୋଉ କାମ ହବ କି ନାହିଁ? ଆଉ ଯାହା କରିବି ସବୁ ମୁଁ କରିବି। ଏଠି ଖଟି ଖଟି ମୋ ଜୀବନ ପୁରା ଝଣ୍ଡ ହେଇଗଲି।
ଆ କାଇଁ ଗୋଟେ ସକାଳୁ କାଉଟା ଭଳି ରାଉ ରାଉ ହଉଛୁ? ଆଉ ଯେତିକି ପାରୁଛୁ ସେତିକି କର।
ଆ ମୁଁ କହୁଛି ରାସନ ମିଳୁଛି, ରାସନ ଆଣିବାକୁ ଯାଅ, ଆଉ ନହେଲେ ସାଡେ ଭିଡ଼ ହେଇଯିବ ପରା।
ଆରେ ରାସନ ଆଣିବା ତ ବହୁତ କଠିନ କାମ। ତୁ ସେ ସୁକୁଟାକୁ କହିଦେ, ସିଏ ଯିବ ହରି।
କାଇଁ, ତମେ କଣ ଯାଇ ସେଠି ଗୋଲା ବାରୁଦ ଚଲେଇବ ନା କଣ?
ଆରେ ଭିଡ଼ ଭିତରେ ସେଠି କିଛି ବି ହେଇଯାଇପାରେ, ମୋ ଜୀବନ ବି ଚାଲି ଯାଇପାରେ। ତୁ ସୁକୁଟାକୁ ଡାକିଦେ, ସିଏ ଯିବ ହରି।
କି ଡରୁଆ ସ୍ୱାମୀକି ମୁଁ ବାହା ହେଇଛି। ବାପା ଏଠି ଖଟ ଉପରେ ଘୁଙ୍ଗୁଡି ମାରିବ, ପୁଅ ସାଡେ ବାଡା ବାଡିରେ ଯାଇ ରାସନ ଆଣିବ। ହଁ ହଉ, ମୁଁ ସୁକୁଟାକୁ ଡାକେ। ଆରେ ହେ ସୁକୁଟା, ଆରେ ହେ ସୁକୁଟା।
କୁଆଡ଼େ ଗଲ କିରେ?
ଆଉ ବାପା, ତମେ କଣ ଏପର୍ଯ୍ୟନ୍ତ ଶୋଇଥିଲ ନା କ'ଣ ବା?
ଆରେ ସୁକୁଟା, ଆଉ କ'ଣ ଆଜି ରାସନ ପୁରା ଦିଆ ହଉଛି? ତୁ ଯା ହରି, ରାସନଟା ଆଣିକି ପଳେଇ ଆସିବୁ। ତୁ ଝଟ ଯା, ନହେଲେ ସାଡେ ଭିଡ଼ ହେଇଯିବ।
ହଁ, ହଉ, ମୁଁ ଯାଉଛି, ରାସନଟା ଆଣିକି ଆସିବି ଆଉ।
ଆରେ ବାଡ଼ିପଡ଼ା, ଇଏ ଅଖାଟା କିଏ ନବ?
ହଁ, ହଉ, ଦେ ଦେ ଦେ।
ଆରେ ରାସନ ଯଦି ଆଜି ନ ଆଣିକି ଆସିବୁ, ତୋର ଆଜି ଖାଇବା ବନ୍ଦ।
ବୋପା ଏଠି ଖଟ ଉପରେ ବଇଛି, ପୁଅ ସାଡେ ରାସନ ପାଇଁ ଗଲା।
ରାସନ ତୋର ଦରକାର, ଏ ସ୍ୱାମୀର ଜୀବନଟା ନୁହଁ।
ହଁ, ତମେ ଏତେ ଡରୁକୁରା କୋଉଠିକାର? ସାଡେ ପୁଅଟାକୁ ପଠେଇ ଦେଇ ତମେ ଏଇଠି ବଇଥାଅ।
କାଇଁ ଗୋଟେ ଗର ଗର ହଉଛି ସକାଳୁ? ତୁ ଯା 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 ଯା, ସାଡେ ଯା, କାମ କରିବା ତୁ ତୋର କର, ମୁଁ ଶୋଇବି, ମତେ ନିଦ ମାଇଲି।
ଏ ବାଡ଼ିପଡ଼ା ଏଠି ଘୁଙ୍ଗୁଡ଼ି ମାଇଲେ ଶୋଇକି। ଆଲୋ ବୋଉଲୋ, ମୋ ପୁଅ ସାଡେ କଣ କରୁଥିବ କେଜାଣି?
ଆରେ ଲାଇନ୍ ଭାଙ୍ଗିଲେ ରାସନ ଫାସନ କିଛି ମିଳିବନି। ଆରେ ଆଉ ଗୋଟେ କଥା, ଏବେ 11ଟା ପର୍ଯ୍ୟନ୍ତ ରାସନ ମିଳିବ, ଆଉ ସେ ଯୋଉ ଫ୍ରି ବାଲା ରାସନଟା ମିଳେ ସିଏ ଆଉ ମିଳିବନି। ଆଉ ଗୋଟେ କଥା, ସମସ୍ତଙ୍କୁ କହିଦବ, ଫ୍ରି ବାଲା ଯୋଉ ରାସନଟା ମିଳେ ସିଏଟା ଆଉ ମିଳୁନି, ଏବେ ପଇସା ଦେଲେ ରାସନ ମିଳିବ।
କାଇଁ, ଫ୍ରି ବାଲାଟା କାଇଁ ଦବନି?
ଆଉ ସରକାର ତାକୁ ବନ୍ଦ କରିଦେଇଛନ୍ତି, ଏବେ ପଇସା ଦେଲେ ରାସନ ମିଳିବ। ଆରେ ତାହେଲେ ଗରିବ ଲୋକ କୁଆଡେ ଯିବେ? ଆଉ ମୁଁ ଜାଣିନି କୁଆଡେ ଯିବେ।
ଆଉ କାଇଁ ପଇସା ନଦେଲେ କ'ଣ ରାସନ ମିଳିବନି?
ଠିକ କହିଛ ଗୌରା, ପଇସା ନଦେଲେ ରାସନ ମିଳିବନି। ପଇସା ସବୁ ଆଣିଚଟି? ଆସ, ରସିଦ ସବୁ କାଟିବା, ଆସ।
ମୁଁ ପରା ସକାଳୁ ଆସିକି ଠିଆ ହେଲି, ଆଉ ମତେ ପ୍ରଥମ ଦଉନ।
ଆରେ ହଁ, ପ୍ରଥମେ ତମକୁ ଦେଇଦବା, ଆସ। ଆଉ ଗୋଟେ କାମ କରିବା, ଆଉ ସମସ୍ତେ ଆଇଛ, ସମସ୍ତେ ସାଙ୍ଗ ହେଇକି ଯିବ ଭାରି ଆଉ।
ନା ନା, ମୁଁ ସାଡେ ଗଲେ ବହୁ ଲେଟ୍ ହେଇଯିବ ନହେଲେ। ଆଉ ମତେ ଆଗ ଦେଇଦିଅ, ମୁଁ ସାଡେ ଗଲେ ଭାତ ବସେଇବି ପରା। ଆମେ ତ ପଇସା ଆଣିନୁ, ତାହେଲେ କେମିତି ରାସନ ନବୁ?
ଆରେ କେତେ ଥର କହିବି, ଆରେ କେତେ ଥର କହିବି, ମୋ ପାଟି ମେଲା ହେଇଗଲି। ଆଗ ପଇସା ଆଣିକି ଆସ, ତାପରେ ରାସନ ନବ।
କାଲି ଦେଇଦେବି ତମ ପଇସା, ଆମେ ଆଉ କାହା ପଇସା ଖାଇବା ଲୋକ ନୁହଁ।
ତୁ ଆଉ ମତେ ଦିନରେ ତାରା ଦେଖାନା, ଆଗ ପଇସା ଆଣିକି ଆସେ, ତାପରେ ରାସନ ନେଇକି ଯିବୁ।
ଠିକ ଅଛି, ମୁଁ ଯାଉଛି ପଇସା ଆଣିକି ଆସେ।
ଆରେ ଭାଇ, ମତେ ତ ଦେଇଦେ, ମୁଁ ବୁଢା ଲୋକଟା କେବେଠାରୁ ଠିଆ ହେଲେ ଏଠି। ଆରେ ନମ୍ବୁ କାକା, ଆଉ ଫ୍ରିରେ ହେଇଥିଲେ ମୁଁ କେବେଠାରୁ ଦେଇ ଦେଇଥାନ୍ତି। ଆରେ ଏଇଥରକ ଦେଇଥା, ଆରଥରକ ଆଇଲା ଆସିକି ମୁଁ ପଇସା ଆଣିକି ଆସିବି। ଆରେ ତମେ ଆଜି ପଳାଅ, କାଲି ଆସିବ, ତମକୁ ଫ୍ରି ବାଲାଟା ଦେଇଦବା ଆଉ।
ଆରେ ମୁଁ ତ ପଇସା ଆଣିନି, ତାହେଲେ କ'ଣ କରିବା?
ଆରେ କଣ କରିବୁ କଣ, ଯା ଘରକୁ ଯା, ପଇସା ଆଣିକି ଆ।
ଆରେ ଆଜି ତ ପୁରା ଫାଙ୍କା, ଆଜି ତ ପୁରା ଜମା ଭିଡ଼ ନାହିଁ ଆଉ।
ଆଉ ତାହେଲେ କଣ ଆଜି ବିନା ପଇସାରେ ରାସନ ଦବନି?
ବିନା ପଇସାରେ ଗୋଟେ ଦାନା ବି ମିଳିବନି। ଆଉ କଣ ମାଗଣା ବାଣ୍ଟିବାକୁ ଏଠି ବଇଛି? ଆଉ ଘରକୁ ଯା, ପଇସା ଆଣିକି ଆସେ, ତାପରେ ମିଳିବ।
ଆରେ ଲାଲା, ମୋ ରାସନଟା ଦେଇଦେଲା ଆଗୁଆ। 20 କିଲୋ ଚାଉଳ, 15 କିଲୋ ଗହମ, ଆଉ ଲୁଣ 2ଟା ପ୍ୟାକେଟ, ଆଉ ରିଫାଇନ୍ 1 ଲିଟର, ଆଉ କ'ଣ ମିଳେ? ବୋଟ। ବୋଟ ପୁରା ତମର ନଷ୍ଟ, ତା ଦେହରୁ ଯଦି ଭଲ ବୋଟ ଅଛି ତା ଦେହରୁ ଦେଇଦିଅ। ହଉ ଆଣ, ଦେଇଦିଅ ମୋତେ, ମୁଁ ଯାଏ ହେରିବା ଆଗୁଆ।
ଆରେ ମୁଁ କେତେବେଳେ ମନା କଲି? ପଇସା ଦେ, ରାସନ ନେ।
ଆଉ ପଇସା କ'ଣ ପାଇଁ ଦେବି ନା? ଜମାରୁ ମୋ ଆଗରେ ମିଛ କଥା କୁହନି। ଆଉ ପଇସାରେ ଖାଲି ବଣ୍ଟା ହେଉଛି, ଆଉ ସବୁଆଡ଼େ ତ ଫ୍ରିରେ ମିଳୁଛି, ତମର କାହିଁ ପଇସା?
ଆରେ ଏବେ ସରକାର ପୁରା ନୂଆ ନିୟମ କରିଛନ୍ତି, ପଇସା ଦେଲେ ରାସନ ମିଳୁଛି, ଫ୍ରିରେ ଆଉ ରାସନ ମିଳିବନି। ଯା ଘରୁ ପଇସା ଆଣିକି ଆସେ, ତାପରେ ରାସନ ନବୁ।
ପଇସା ମୁଁ ଆଣିନି, ଆଉ ଆଣିବାକୁ ବି ଯିବିନି। ଫ୍ରିରେ ଦବୁ ଯଦି ଦେ, ନହେଲେ ଏଇନେ ତୋତେ ଗୁଳି ଫୁଟେଇକି ତୋ ପଇଡ଼ ଫଟେଇ ଦେବି।
ଆରେ ଫ୍ରି ବାଲା ତ ଜମା ଆସୁନି, ତତେ କୋଉଠୁ ଦେବି ମୁଁ?
ମାନେ ତୁ କହୁଛୁ ମୋତେ ଏଇନେ ରାସନ ଦବୁନି ନା?
ଆରେ ସୁକୁଟା ଭାଇ, ଇଏ ତମକୁ ବୋଧେ ପୁରା ହାଲକାରେ ନଉଛି, ଜାଣିନି ବୋଧେ ତମେ କିଏ। ଆମ ପଞ୍ଚାୟତର ଡନ୍ ଇଏ ତମକୁ ଜାଣିନି ନା?
ତୁ ଶଳା ଡନ୍ ହଉ କି ଧଣ୍ଡ ହବା, ମୋର କଣ ଅଛି? ପଇସା ଆଣିକି ଆସେ, ତାପରେ ରାସନ ନବୁ।
ମାନେ ବିନା ପଇସାରେ ରାସନ ତୁ ଦବୁନି?
ଆରେ କେତେ ଥର କହିବି ଦେବିନି ବୋଲି, ଯା ପଇସା ଆଣିକି ଆ, ତାପରେ ରାସନ ଦେବି।
ତୁ ଏଇନେ ସେମିତି ରାସନ ଦବୁ ତ?
ଆରେ କେତେ ଥର କହିବି ଫ୍ରି ରାସନ ଦିଆ ହଉନି, ତୁ ତୋ କାନରେ ବିଣ୍ଡ ମାରିଛୁ ନା କଣ?
ଆରେ ସୁକୁଟା ଭାଇ, ଇଏ କଣ ଜାଣିନି କିରେ ତୁ କିଏ? ଆ ଦେ, ତୁ ହାତରେ କଣ ଅଧିକା ଯୁକ୍ତି ତର୍କ କରୁଛୁ, ଦଉନୁ ତା ଗୋଟେ କାନମୁଟାକୁ।
ଆରେ କହ, ରାସନ ଦବୁ କି ନାହିଁ?
ଆରେ ନେଇଯା ନେଇଯା ନେଇଯା, ସବୁ ତୋର, ନେଇଯା। ହଁ ରହ।
ଆଉ ଆପଣମାନେ କୁଆଡ଼େ ଯାଉଛନ୍ତି? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରିଦିଅନ୍ତୁ, ଆଉ ତାପରେ କମେଣ୍ଟ ବକ୍ସରେ ଯାଇ ଗୋଟେ ପ୍ୟାରିସି କମେଣ୍ଟ କରିଦିଅନ୍ତୁ।
ଆଉ ଆପଣମାନେ ଯଦି ନୂଆ, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଚାଲ ହଗୁରା, ଚାଲ ଯିବା।